ହଷ୍ଟେଲରେ ଝିଅକୁ ଛାଡିବାକୁ ଡର ଲାଗୁଛି ଆଜ୍ଞା। ମୋ ଝିଅର ଶେଷ ବର୍ଷ, ଆହୁରି 2ଟା ସେମିଷ୍ଟାର ରହିଛି। ଅନଲାଇନରେ ପାଠ ପଢ଼ାନ୍ତୁ, ପରୀକ୍ଷା ସମୟରେ କଲେଜକୁ ଆସିବୁ। ଏହି ହଷ୍ଟେଲରେ ରହିବାକୁ ମୁଁ ମୋ ଝିଅକୁ ଛାଡ଼ିବି ନାହିଁ। ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଛୁ। ମହାଲିଙ୍ଗା କଲେଜ କମିଟି ପକ୍ଷରୁ ଅଭିଭାବକମାନଙ୍କୁ ଡକାଯାଇ ଆଲୋଚନା କରାଯାଇଛି। ସୁରକ୍ଷା ଓ ରହିବା ବ୍ୟବସ୍ଥା ଭଲରେ କରିବାକୁ ସେମାନେ କମିଟିକୁ ଜଣାଇବା ସହ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ପ୍ୟାରେଣ୍ଟସ୍ ମିଟିଂ ଡାକିଥିଲେ। ଆମେ ତ +3 ଫାଇନାଲ୍ ଇୟର୍ ଆମର ଝିଅର। ତ ଆମେ କହିବାକେ ଚାହୁଁଛୁ, ଫାଇନାଲ୍ ଇୟର୍ ଦୁଇଟା ସେମିଷ୍ଟାର ବାକି ଅଛି ଆର୍ ଆମେ ହଷ୍ଟେଲରେ ଛାଡ଼ବାର୍ ଲାଗି ଆମେ ରାଜି ନେଇ ସେ। ତ ଅନଲାଇନ୍ କ୍ଲାସ୍ ହଉ ଆଉ ପରୀକ୍ଷା ଦିନ ଆମେ ଆନି କରିଦେମା। ଆର୍ ଆମେ ଭିତରକେ ସବ୍ କଲେକ୍ଟର ଆଜ୍ଞା କହିଲେ ଲେଖିକରି ଦିଅନ୍, ଲେଖିକରି ଦେଲେ ସେଟା କରାଯିବା। ହେଲେ ଆମେ ଯଥାଶୀଘ୍ର କର ଆର୍ ଇମିଡ଼ିଏଟ୍ ତ କର, ଲେଟ୍ ନେଇ କର ବୋଲଛୁ। ଆର୍ ଏଇଟା ହେଲା କାଁ ହଉଛି, ଫ୍ୟୁଚର୍ ଦେଖବାର୍ ଅଛି ନା ଆମର୍। ଆର୍ ଆମେ ଜାଣିକରି ଏ ଭିତରେ ନେଇ ଛାଡ଼ୁନା, ଆରୁ ହଷ୍ଟେଲ ଭିତରେ ଆମେ ଛାଡ଼ବାର୍ ଲାଗି ଆମେ ରାଜି, ସେ ଝିଅମାନେ ବି ନେଇ ରହୁ ବୋଲଛନ୍।
ଇ କେସ୍ରେ ଯେନ୍ କଲେଜ ବନ୍ଦ ହେଇଯାଇଛେ, ସେଟା ଆମେ ସବ୍ କଲେକ୍ଟର ଆସିଛନ୍, ସବ୍ କଲେକ୍ଟରକେ ଜଣାବା କାଜେ ଆସିଥିଲୁ। ଆମକେ ମିଟିଂ ଡାକିଥିଲେ ଆଜି। ଏଇଟା କଲେଜ ହଷ୍ଟେଲକେ ଯାଇଥିଲୁ, ମହାଲିଙ୍ଗ ହଷ୍ଟେଲକେ।
ତ କାଣା ବୋଲୁଛନ୍?
ସେ ଆମେ ତାଙ୍କୁ କହିଲୁ ୱାର୍ଡ଼େନ୍ ଭଲ ଷ୍ଟାଫ୍କେ ରଖବେ ଆରୁ କ୍ଲାସ୍ ଚାଲିଲା ନା ଜଲ୍ଦି କଲେଜ ଷ୍ଟାର୍ଟ କରନ୍ ବୋଲିକରି କହିଲୁ। ଆମେ ତମେ ଆପ୍ଲିକେସନ୍ କରିଦିଅ, ଆମେ ଅତି ଶୀଘ୍ର ସେଟା ଉପର ଲେବୁଲକେ ଜଣାଇକରି କହିମୁ ବେଲେ।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ପରେ ବିବାଦୀୟ ହୋଇପଡ଼ିଛି ମହାଲିଙ୍ଗା କଲେଜ, ଯାହାର ପ୍ରଭାବ ପଡ଼ିଛି ଏଥିରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଉପରେ। ଅଭିଭାବକମାନଙ୍କୁ କମିଟି ସଦସ୍ୟମାନେ ବୁଝାଇଛନ୍ତି। ଏପଟେ ମମିତା ହତ୍ୟା ଘଟଣା ପରେ ବିବାଦୀୟ ହୋଇପଡ଼ିଥିବା ମହାଲିଙ୍ଗ କଲେଜର ଦୁଇଟି ଲେଡିଜ୍ ହଷ୍ଟେଲରେ ତନାଘନା ବି ଆରମ୍ଭ ହୋଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ସଚିନ ପାୱାରଙ୍କ ଅଧ୍ୟକ୍ଷତାରେ ଯୁକ୍ତ 2, ଯୁକ୍ତ 3 ହଷ୍ଟେଲରେ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ଦୁଇଟି ହଷ୍ଟେଲର କାଗଜପତ୍ର ଯାଞ୍ଚ କରାଯାଇଛି। ଏନ୍ସିପିସିଆର୍ ଗାଇଡ୍ଲାଇନ୍କୁ ସଠିକ୍ ଭାବେ ପାଳନ କରାଯାଇଛି କି ନାହିଁ, ତାହାର ମଧ୍ୟ ଅନୁଧ୍ୟାନ କରିଛନ୍ତି ଏହି ଟିମ୍।
ଆମର ଆଜି ଆମେ ଟିମ୍ କରିକି ଏଠି ଆସିଥିଲୁ। ଆମର National Commission of Protection of Child ରାଇଟ୍ସର guideline ଏଠି ସ୍କୁଲ, କଲେଜ और ହଷ୍ଟେଲରେ ମେଣ୍ଟେନ୍ ହେଉଛି କି ନାହିଁ, ସେଥିପାଇଁ ତଦନ୍ତ କରିବା ପାଇଁ ଆସିଥିଲୁ। ନାଇଁ, ସେ ନାଇଁ, ଆମର ଯେଉଁ ଥିଲା, ଆମର ଯେଉଁ ଜୁରିସଡିକ୍ସନ୍ ଅଛି ଯେ ଆମକୁ କୁହାଯାଇଥିଲା କି
କୋଉ କୋଉ ପଏଣ୍ଟ ଉପରେ ଆପଣ ତଦନ୍ତ କରିବାକୁ?
ସେ ପୁରା ଡିଟେଲ ଲିଷ୍ଟ ଅଛି, ତଦନ୍ତ ହେଲା ପରେ ଆମେ ଜଣାଇବୁ।
ଏତେ ସବୁ ପରେ ଅଭିଭାବକଙ୍କ ମତ ଓ କମିଟିର ନିଷ୍ପତ୍ତି ଉପରେ ନିର୍ଭର କରୁଛି କଲେଜରେ ପାଠପଢ଼ା ଅନଲାଇନରେ ନା ଅଫଲାଇନରେ ହେବ। Bureau report, Odisha Reporter.